ଏବେ କ'ଣ କରିବା ନା ଆକୁ ଦେଖିବା, ୟା ମାନେ ଆସିଲେ କି ଆସିଲେ ପଡ଼ିଛି କି ନାହିଁ। ମୁଁ ଆସିଲେ କି ଆସିଲେ ଦେଖିଲି ତ ଏଇଟା ଟିକେ ଉପରକୁ କାଟିଦେବା, କାରଣ ଏଇଟା ହାଇଟ୍ କମ୍ ପିଲା ଅଛନ୍ତି, ଏଇଟା ଟିକେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି, ଆପଣଙ୍କ ପସନ୍ଦର ଭିଡ଼ିଓଟା। ବହୁତ ଜଣ ତ କମେଣ୍ଟ ଦେଇଥିଲେ କୁର୍ତ୍ତୀର କଟିଂ ଆଣିବା ପାଇଁ, ତ ଆଜି ମୁଁ କୁର୍ତ୍ତୀର କଟିଂ ବି ନେଇ ଆସିଛି। ତ ଆଜି ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ କୁର୍ତ୍ତୀ ଷ୍ଟିଚିଂ ଭିଡ଼ିଓ ଆଣିଛି। ସେଇଟା ଆଜି ମୁଁ କେମିତି କ'ଣ ତିଆରି କରେ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତ ଦେଖିପାରିବେ କେମିତି କ'ଣ ମୁଁ କୁର୍ତ୍ତୀ କଟିଂ କରୁଛି, ଆପଣ ମଧ୍ୟ ଶିଖିପାରିବେ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ମେସିନ୍ ପାଖରେ ତ ବସିଯାଇଛି, ଆପଣମାନେ ଦେଖୁଥିବେ ମେସିନ୍ ପାଖରେ। ଏଠି କପଡ଼ା ଯେଉଁ କଟିଂ କରିଥିଲି, ଆର ଭିଡ଼ିଓ ହିଁ ଆଣିଥିଲି ଆପଣମାନଙ୍କ ପାଇଁ, ତ ତାରି ଆଜି ଷ୍ଟିଚିଂ କରିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା।
ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ଅସ୍ତ୍ରଟା ନେଇଯାଇଛି। ତ ଏଇଟା ହେଉଛି ଆମର ମେନ୍ କପଡ଼ାଟା। ଏଇଟା ତ କଟିଂ କରି ଆପଣମାନଙ୍କ ସହିତ ସେୟାର କରିଥିଲି, ଆପଣମାନେ ନିହାତି ଜାଣିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ତାଙ୍କ ମେଜରମେଣ୍ଟଟା ତ ସାଙ୍ଗମାନେ ମୋବାଇଲରେ ଅଛି, ସେ ଟିକେ ଠିକ୍ ସେ ତ ଦେଇନଥିଲେ, କହିଥିଲି, ତ ସେଇଟା ମୁଁ ବାହାର କରେ। ଏଇଟା ତ ରହିବ ସାଙ୍ଗମାନେ ତାଙ୍କର ଫ୍ରଣ୍ଟ ପଟକୁ। ସେ ବହୁତ ଛୋଟ ଛୋଟ ବେକ ହିଁ କହିଛନ୍ତି ପିନ୍ଧିବେ ବୋଲି। ତାକୁ ଏମିତି ପ୍ରଥମେ ଏମିତି ପୁରା ଆପଣଙ୍କ ହିସାବରେ ଆକୁ ସାଇଜ୍ କରିଦେବେ। ଦେଖନ୍ତୁ, ମୁଁ ସାଇଜ୍ କରିନେଇଛି। ସାଇଜ୍ କଲା ପରେ ତାକୁ ଏମିତି ଆମେ ଯେମିତି ଆମର ବ୍ଲାଉଜରେ ସିଲେଇ ଦିଏ, ଏମିତି ଧୀରେ ଧୀରେ କରି ପୁରା ଲାଷ୍ଟ ଯାକେ ଏମିତି ସିଲେଇ କରିଦେବେ ହାଫ୍ ଇଞ୍ଚର। ଦେଖନ୍ତୁ, ପୁରା ଏମିତି ସିଲେଇ କରିଦେବା। ସିଲେଇ କରିଦେଲା ପରେ ତାପରେ ଯେଉଁ ଆମର ଭିତର ଅସ୍ତ୍ର କପଡ଼ାଟା ଥିଲା, ସେଇଟାକୁ ଏମିତି କାଟି ନେବା। କାଟିକି ସାଙ୍ଗମାନେ, ଆମେ ଯେମିତି ବ୍ଲାଉଜ୍ କରେ ତ କପଡ଼ା କଟିଂ କରେ, ସେଇଟା ଏଗୁଡ଼ାକୁ ମଧ୍ୟ ସେମିତି କଟିଂ କରିଦେବା। ଦେଖନ୍ତୁ, ମୁଁ ଏମିତି ପୁରା କଟ୍ କଟ୍ କରିଦେଉଛି। ଯଦି ସାଙ୍ଗମାନେ କଟ୍ କଟ୍ ନ କରିବା, ତ ସେଇଟା ମାନେ କପଡ଼ାଟା ନଉଠିବନି। ଯେଉଁ ଭଉଣୀମାନେ ପୁରା କୁର୍ତ୍ତୀର ଷ୍ଟିଚିଂ ଭିଡ଼ିଓ ଚାହୁଁଥିଲେ, ତ ପୁରା ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ପୁରା ଡିଟେଲ୍ସ ଲାଷ୍ଟ ଯାକେ ଦେଖନ୍ତୁ, ନିହାତି ଜାଣିପାରିବେ। ଏମିତି ନଉଡ଼ି ଦେଇକରି ଆ ଉପରେ ଗୋଟେ ସିଲେଇ ଦେଇଦେବା, ଯେଉଁଟାକି ଭଲ ଲାଗିବ। ଦେଖନ୍ତୁ, ଏମିତି ସିଲେଇ ଦେଇଦେବା। ଭଲସେ ଦେବେ ସାଙ୍ଗମାନେ, ଏମିତି ଧୀରେ ଧୀରେ ଧରିକି ତା ମିଡ଼ିଲ୍ ପଏଣ୍ଟରେ ଦେବେ, ଅସ୍ତ୍ରର ଆଉ କପଡ଼ାର ମିଡ଼ିଲ୍ ପଏଣ୍ଟରେ, ନହେଲେ ଭଲ ଫିନିସିଂ ହିଁ ଆସିବନି। ଆମର ପ୍ରଥମ କାମ ହେଉଛି ଆମେ କାମ ଫିନିସିଂ ଦରକାର ସାଙ୍ଗମାନେ। ଫିନିସିଂ ନ କଲେ ଆପଣମାନେ ଯେତେ ତିଆରି ଜାଣନ୍ତୁ, ଆପଣମାନଙ୍କୁ କେହି ବି ଆଣିବେନି ସିଲେଇ କରିବା ପାଇଁ, କଷ୍ଟମର ବିଲକୁଲ ଆସିବେନି। ଦେଖନ୍ତୁ, ଏମିତି। ଦେଖନ୍ତୁ, ବେକଟା ମୁଁ ବାହାର କରିଦେଲି। ତାପରେ କ'ଣ କରିବା? ୟାକୁ ମୁଁ କ'ଣ କରେ ନା, ଯେଉଁ ଟାଙ୍କା ସିଲେଇ ଟାଙ୍କା ଗୁଡ଼ା ଏଇ ପୋଜିସନ୍ ସିଲେଇ କଲାବେଳେ ଟିକେ ବଡ଼ ବଡ଼ ଦେଇକି ସିଲେଇ କରିଦିଏ ଯେ ଜଲ୍ଦି ଟିକେ ଆମର ହେବା ପାଇଁ। ଦେଖନ୍ତୁ, ଏଟାକୁ ଏମିତି ରଫ୍ ସିଲେଇ ମୁଁ ଗୋଟେ ପଟ ଆପଣମାନଙ୍କ ସହିତ ସେୟାର କରିବି ସାଙ୍ଗମାନେ, ଯେଉଁ ଆର ପଟଟା ସେୟାର କରିବିନି, କାରଣ କିଛି ଡିଜାଇନ୍ ନାହିଁ, ପୁରା ପ୍ଲେନ୍ କୁର୍ତ୍ତୀଟା। ତ ସେଥିପାଇଁ ଯେମିତି ଆମେ ଏଇଟା କରୁଛେ, ତ ସେଇ ହିସାବରେ ପୁରା ଏମିତି ଆର ପଟରେ ବି ହେବ। ଏମିତି ରଫ୍ ସିଲେଇ ହିଁ ପକେଇଦେବେ ସାଙ୍ଗମାନେ, ପୁରା ଲାଷ୍ଟ ଯାକେ ଆମର ପକେଇଦେବା। ଦେଖନ୍ତୁ, ପକେଇଦେଲି। ପକେଇ ସାରିଲା ପରେ ଆମର ଏଇ ଯେଉଁ ଅସ୍ତ୍ର କପଡ଼ା ଯେଉଁ ବଳକା ଏମିତି ବଳିଥିବ, ତ ସେଇଟାକୁ ଆମେ ସାଇଜ୍ କରି ପ୍ରଥମେ କାଟିଦେବା। ଦେଖନ୍ତୁ, କାଟିନେଲି। ଏଇଟାକୁ ମଧ୍ୟ ରଫ୍ ସିଲେଇ ଦେବା। ଦେଖନ୍ତୁ, କପଡ଼ାକୁ ଏମିତି ନଉଟେଇ ଦେବେ, ନଉଟେଇ ଦେବେ। ନଉଟି ସାରିଲା ପରେ ଏମିତି ଧୀରେ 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 ଏମିତି ଏପଟ ମଧ୍ୟ ଚାପ ସିଲେଇ ଦେବେ। ଦେଇଦେଲି, ଏପଟ ବି ଚାପ ସିଲେଇ ଦେଇଦେଇ ସାଙ୍ଗମାନେ। ଦେଇ ସାରିଲା ପରେ ଦେଖନ୍ତୁ, ପୁରା ଫିନିସିଂ ଏଇପଟ ମୋର ଫିନିସିଂ ବାହାରିଗଲା ସାଙ୍ଗମାନେ। ତ ଏଇପଟଟା ମୁଁ ଆଉ ଆପଣମାନଙ୍କ ସହିତ ସେୟାର କରୁନି। ସେମ୍ ପ୍ରୋସେସରେ ଏମିତି କପଡ଼ାକୁ ଏମିତି ବୁଲେଇ ଦେବେ। ଦେଖନ୍ତୁ, ମୁଁ ଏଇ ଗୋଟେ କହିଦେଉଛି। ତ ଏମିତି କପଡ଼ା ବୁଲେଇ ଦେବେ, ଏ ମୁଣ୍ଡରୁ ସାଇଜ୍ କରି ନେଇଯିବେ, ଏମିତି ସିଲେଇ କରିକିରି ପୁରା ଲାଷ୍ଟ ଯାକେ ନେଇ ଆସିବେ। ବୁଝିପାରିଲେ ତ? ମୁଁ ଏଇଟା ଜଏନ୍ କରିକିରି ଆଉ ସାଙ୍ଗମାନେ ଦେଖନ୍ତୁ, ବ୍ୟାକ୍ଟା ବି ମଧ୍ୟ ସେମ୍ ପ୍ରୋସେସରେ ବାହାରିବ। ଦେଖନ୍ତୁ, ବ୍ୟାକ୍ ବି ଡିଜାଇନ୍ ନାହିଁ। ବ୍ୟାକ୍ର ଡିଜାଇନ୍ ହେଇଥିଲେ ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ଦେଖନ୍ତୁ, ବ୍ୟାକ୍ର ଡିଜାଇନ୍ ହେଇନି। ତ ଏଇଟା ମୁଁ ଏକାଥରେ ବାହାର କରିସାରିଲା ପରେ ଦୁଇଟା ଯାକ ଜଏନ୍ କଲା ପରେ ଆପଣମାନଙ୍କୁ ଦେଖାଉଛି। ଏଇଭଳିଆ ପୁରା ପ୍ରୋସେସରେ ଲାଷ୍ଟ ଯାକେ ଏମିତି ସିଲେଇ କରିକି ଆଣିବେ। ଦେଖନ୍ତୁ, ମୁଁ ଭାବିଲି ଦେଖେଇବିନି ବୋଲି, କିନ୍ତୁ ଆପଣମାନଙ୍କୁ ଦେଖେଇଲା ଭିତରେ ମୁଁ ସିଲେଇ ବି ସାରି ଦେଇଛି। ଆଉ ଏପଟ ବି ସେମ୍ ପ୍ରୋସେସରେ ସେଇଟାକୁ ଯେମିତି କରିଥିଲେ ସାଙ୍ଗମାନେ, ଆପଣମାନେ ଚାହିଁଲେ ଏକାଥରକେ ବି କରିପାରନ୍ତି ସାଙ୍ଗମାନେ, କିନ୍ତୁ ଏକାଥରକେ କଲେ ଭଲ ହେବନି, ଯେଉଁଠିକି ଏଇଠୁ ନେଇକିରି 1.5 ଖୁଞ୍ଚ ବାହାରିବ, କାରଣ ଏଇଠୁ ବି ଆମେ ଏକାଥରେ ବି ସିଲେଇ କରିକି ନେଇପାରିଥାନ୍ତେ, ବୁଝିପାରିଲେ? କିନ୍ତୁ ସେମିତି କଲେ ଭଲ ଫିନିସିଂ ଆସିବନି, କେଉଁଠି ବି ଲୋଚା ରହିବ। ସେଥିପାଇଁ ମୁଁ ଏଇ ପ୍ରୋସେସରେ କହୁଛି, ଆପଣମାନେ ଏଇ ପ୍ରୋସେସରେ ହିଁ କରିବେ, ତ କୁର୍ତ୍ତୀ ପୁରା 100% ଫିନିସିଂ ହିଁ ଆସିବ। ବୁଝିପାରିଲେ? ଦେଖନ୍ତୁ, ବାହାର କରିଦେଇଛି। ବର୍ତ୍ତମାନ ବ୍ୟାଗ୍ଟା ବାହାର କରିସାରିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ପୁରା କୁର୍ତ୍ତୀର ବ୍ୟାଗ୍ଟା ବି ବାହାର କରିନେଇଛି। ଦେଖନ୍ତୁ, ୟାକୁ ବର୍ତ୍ତମାନ ମୁଁ ଏମିତି ପକେଇଦେଲି। ଦେଖନ୍ତୁ, ଏଇଟା ଆମର ଫ୍ରଣ୍ଟଟା ମୁଁ ବାହାର କରି ଆପଣମାନଙ୍କ ସହିତ ସେୟାର କରିଥିଲି, ଏ ତଳଟା ହେଲା ବ୍ୟାଗ୍ଟା, ବୁଝିପାରିଲେ? ଏବେ କ'ଣ କରିବା ସାଙ୍ଗମାନେ? ତ ପ୍ରୋସେସରେ ମୁଁ କରୁଛି, ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ଜମାରୁ ସ୍କିପ୍ କରିବେନି ସାଙ୍ଗମାନେ, ସ୍କିପ୍ କଲେ କିଛି ବୁଝିପାରିବେନି। ଦେଖନ୍ତୁ, କାନ୍ଧକୁ କାନ୍ଧ ଆଗେ ପ୍ରଥମେ ଜଏନ୍ କରିଦେବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ରଫ୍ରେ ଜଏନ୍ କଲି, ଏକାଥରକେ ମାନେ ଗଣ୍ଠି ଦେଇକି ଜଏନ୍ କଲିନି। ତ ଆପଣମାନେ ସେମିତି କରିବେ। ତ ଏମିତି କରିଦେଉଥିବେ, ପୁଣି କେଉଁଠି ଭୁଲ, ଆମେ ଡବଲ୍ ସିଲେଇ ପକାଇବା ନା, ଯେହେତୁ ଆମେ ତିଆରି କରୁଛେ, ଆମେ ଏଟାକୁ ଡବଲ୍ ସିଲେଇ ପକାଇବା। ଦୁଇଟାକ କାନ୍ଧ ଜଏନ୍ କରିଦେଲି। ଜଏନ୍ କରିସାରିଲା ପରେ ତାକୁ ଏମିତି ସମାନ କରି ଧରିଦେବା। ଦେଖନ୍ତୁ, ଏମିତି ସମାନ କରି ଧରିଦେବା। ମାନେ ମୁଁ କୁର୍ତ୍ତୀର ଷ୍ଟିଚିଂ ଭିଡ଼ିଓ ବହୁତ ଆଣିନି ଏଇଥିପାଇଁ ଯେ ବଡ଼ ଜିନିଷଟା ତ ଜାଗା ହୁଏନି ଏଠି, ତ ସେଥିପାଇଁ ମୁଁ ଆଣେନି କୁର୍ତ୍ତୀର ଷ୍ଟିଚିଂ ଭିଡ଼ିଓ, ପ୍ରାୟ ଏଥିପାଇଁ ହିଁ ଆଣେନି। ବହୁତ ସାଙ୍ଗମାନେ କମେଣ୍ଟ ଦେଲେ, ତ ସେଥିପାଇଁ ବାଧ୍ୟ ହେଇକିରି ମୋତେ କୁର୍ତ୍ତୀର କଟିଂ ଆଣିବା ପାଇଁ ପଡ଼ିଲା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ କପଡ଼ାକୁ ପୁରା ଏମିତି ସମାନ କରି ପକାଇ ଦେଇଛି। ତ ପାଦିଟାକୁ ଟେକିଦେବି, କାରଣ ଆଡ଼କୁ କପଡ଼ା ଏମିତି ମାନେ ଜାଗା ହେଉନାହିଁ, ସେଥିପାଇଁ ଏମିତି ପୁରେଇବାର ଅଛି। ମାନେ ଏଇ ପାଦି ତଳେ ଏମିତି ରଖିଦେବା କପଡ଼ାଟାକୁ। ଆମେ କ'ଣ କରିବା, ଚେଷ୍ଟଟା ଆମର ଏଇ ପୋଜିସନରେ ମାପିବା। ଚେଷ୍ଟ ଅଛି ସାଙ୍ଗମାନେ ତାଙ୍କର ତାର କେତେ ନା 38 ଅଛି। 38 କି ଏଠି ଚାରି ଭାଗ ଦରକାର ପଡ଼ିବନି କରିବା ପାଇଁ ସାଙ୍ଗମାନେ, ଏଠି ଦୁଇ ଭାଗ କରିବେ। ଦୁଇ ଭାଗରେ ଯେଉଁ ଯେତିକି ହେବ ସେତିକିରେ ଗୋଟେ ଏମିତି ଚିହ୍ନ ଦେଇଦେବା। ତ ଏଠି କ'ଣ କରିବା ନା ଏମିତି କାନ୍ଧ ପାଖରୁ ଏମିତି ତଳକୁ ଏଠି ବଡିର ଲମ୍ବା ଦେଖନ୍ତୁ ମୁଁ ରଖିଲି 18। ଏଇଠି ଟିକେ କଟିଂ ଦେବା କଥା ସାଙ୍ଗମାନେ। କାହିଁକି କେଜାଣି ଏଇଗୁଡ଼ା କରିବା ପାଇଁ ମୋର ବିଲକୁଲ ମନେ ରୁହେନି, ତ ମୁଁ ନିଜେ ନିଜେ ମାପିକି କରିଦିଏ, କିନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାର ଥିଲା, କିନ୍ତୁ ମୁଁ କଟିଂ କଲାବେଳେ ସେୟାର କରିନଥିଲି। ତ ବଡିର ଲମ୍ବା ଏଠି 18 ଅଧେ ରଖିଲି। ତ ଏଠି ଆମେ ରଖିବା, ଯେହେତୁ ଉପରେ ଅଧ ଇଞ୍ଚ ମଲା, ମାନେ ମୁଁ 13 ଅଧରେ କଟିଂରେ ଆପଣମାନେ ଦେଖିଥିବେ 13 ଅଧରେ ନେଇଥିଲି, ତ ଏଠି ଉପରେ କାନ୍ଧ ମରା ହେଲା ଅଧ ଇଞ୍ଚରେ, ତ ଏଠି ସେଥିପାଇଁ 13ରେ ନେଲି, ବୁଝିପାରିଲେ? ତ ଏମିତି ତାର ମିଡିଲ୍, ଏମିତି ମିଡିଲରେ ଆପଣମାନେ ଯଦି ନ ଜାଣିପାରିବେ, ଏମିତି ମିଡିଲରେ ଗୋଟେ ଗାର ଦେଇଦେବେ, ତ ତାର ମଝିଆ ମଝି ମାପିବେ। ତ ସାଙ୍ଗମାନେ, ତାର ବ୍ୟାକ୍ଟା, ସରି, ଅଣ୍ଟାଟା ଅଛି କେତେ କହିଲେ? 36। 36 ହେଲେ ଦୁଇ ଭାଗ କରିଦେବା। ଦୁଇ ଭାଗ ହେଲେ 9 9 18, 18 8 36। ଦେଖନ୍ତୁ, ମିଡିଲରେ ତାର 9ଟା ରଖିଲି। ନ ଜାଣିପାରିବେ ତ ଏମିତି ଗୋଟେ ମଝିରେ ସେପ୍ ଦେଇଦେବେ, ହେଲା। ତ ଏଠି ଛାତି ପୋର୍ସନ ଆମେ ଯେତିକି ମାପିଥିଲେ 38, ପୁରା ସେମ୍ ପ୍ରୋସେସରେ ଏଠି ବି ମଧ୍ୟ ସେମ୍ ମାପିବା। ଦେଖନ୍ତୁ, ମୁଁ ନେଇଯାଇଛି, ତାକୁ ବି ଗାର ଦେଇଦେବି। ତ ଯେହେତୁ ଆମେ ସାଙ୍ଗମାନେ ଆମେ ଏଇଟା ମାନେ ଆମେ ହାତ ସହ ଜଏନ୍ କରୁଛେ, ତ ଏଇ ଅଧାରୁ ହିଁ ସିଲେଇ ଦେବେ ସାଙ୍ଗମାନେ। ସମସ୍ତଙ୍କର ତ ମେଥଡ଼ ଅଲଗା ଅଲଗା ପ୍ରକାର ଥାଏ, କିନ୍ତୁ ସାଙ୍ଗମାନେ ମୁଁ ତ ଏଇଭଳିଆ ସିଲେଇ କରେ। ତ ମାନେ ଆଉ କେତେ ଜଣ ବି ଥିବେ, କେଉଁ ପ୍ରକାର କରୁଥିବେ ମୁଁ କହିପାରିବିନି, କିନ୍ତୁ ମୁଁ ଏଇ ପ୍ରକାର କରେ। ଆପଣମାନେ ଏଇ ପ୍ରୋସେସରେ କରନ୍ତୁ, ନିହାତି ଭଲ ଆସିବ, ଫିନିସିଂ ବି ଆସିବ ଭଲ। ତ ସେଇପଟ କାଟି ମାରି ସାରିଲା ପରେ ସାଙ୍ଗମାନେ ତ ନଉଟେଇ ଦେବି। ତ ସେଇପଟେ ଯଦି ଆପଣମାନେ ମାରିଦେବେ ତ ଏତେ ଭଲ ଆସିବନି, ସେଥିପାଇଁ ମୁଁ ଏମିତି ନଉଟେଇ ଦିଏ। ନଉଟେଇ ସାରିଲା ପରେ ଏମିତି ମାରିଦେବେ। ମାରିଦେଲି ଚିହ୍ନ, ତ ପୁରା ପୁଣି ସେମ୍ ପ୍ରୋସେସ୍ ଆପ୍ଲାଏ କରିଦେବା। ତ 13ରେ ଗୋଟେ ଚିହ୍ନ ଦେଇଦେଲି, 18 ଅଧରେ ଗୋଟେ ଚିହ୍ନ ଦେଇଦେଲି, ବୁଝିପାରିଲେ? ଏପଟେ ଛାତିର ମାପଟାକୁ ଆମେ ଏଠି ନେଇଯିବା ଆଉ ଅଣ୍ଟାର ମାପଟା ଏଠି ନେଇଯିବା। ଦେଖନ୍ତୁ, ଏପଟେ ମଧ୍ୟ ସେମ୍ ପ୍ରୋସେସ୍ରେ ଏମିତି ଗାର ଦେଇଦେବା। ଖସିଗଲା, ଭଲ କରୁଛୁ। ଦେଖନ୍ତୁ, ତ ସେମ୍ ପ୍ରୋସେସ୍ରେ ଏମିତି ହାଫ୍ ଏତିକି ଛାଡ଼ିଦେଲି। ଛାଡ଼ିଦେଲା ପରେ ଏମିତି ସିଲେଇ କରିଦେବା। ଏମିତି ଆମର ସିଲେଇ ସରିଗଲା ପରେ ତାକୁ ଏମିତି ସମାନ କରିବା, କାନ୍ଧକୁ କାନ୍ଧ ସମାନ କରି ତାକୁ ଏମିତି ଭାଙ୍ଗିଦେବା। ଯେମିତି ଆମେ କାଟିଲା ବେଳେ ଭାଙ୍ଗିଥିଲେ, ପୁରା ସେମିତି ଭାଙ୍ଗିଦେବା। ଦେଖନ୍ତୁ, ଭାଙ୍ଗି ଦେଇଛି। ଦେଖନ୍ତୁ, ଏମିତି ସାଇଜ୍ କରିବେ ଟିକେ ତାକୁ। ବେକ ଗଳା ଏମିତି ସାଇଜ୍ ନ ରହିବ ମଝିକି ମଝି, ଭଲ ଆସିବନି ସେପ୍ଟା। ଦେଖିଦେଲି, ଏଇ ଯେଉଁ ଆମର କ'ଣ ଏଇଟା ଟିକେ ଯାହା ହେଲେ ମାନେ ସୁତେ ଦୁଇ ସୁତେ ଟିକେ ଛୋଟ ବଡ଼ ରହିବ, ତ ତାକୁ ଏମିତି ସମାନ କରିଦେବା। ଦେଖନ୍ତୁ, ମୁଁ ସମାନ କରିଦେଇଛି। ଦେଖନ୍ତୁ, ଏଇଟା ଫ୍ରଣ୍ଟ ପଟଟା ହାଫ୍ ଇଞ୍ଚ ଭିତରକୁ ଅଛି, ଏପଟେ ଟିକେ କମ୍ ରହିଯାଇଛି, ତ ଆକୁ ଟିକେ ସେପ୍ ଦେଇଦେବା। ଅଳ୍ପ ଅଳ୍ପ ହାଲକେଇକି ସେପ୍ ଦେଇଦେବା। ଦେଖ ସାଙ୍ଗମାନେ, ମୁଁ ଦେଇଦେଇଛି। ଦେଇଦେଲା ପରେ ଏବେ କ'ଣ କରିବା ନା ଆକୁ ଦେଖିବା, ୟା ମାନେ ଆ ସିଲେଇକି ଆ ସିଲେଇ ପଡ଼ିଛି କି ନାହିଁ। ମୁଁ ଆ ସିଲେଇକି ଆସିଲେ ଦେଖିଲି, ତ ଏଇଟା ଟିକେ ଉପରକୁ କାଟିଦେବା, କାରଣ ଏଇଟା ହାଇଟ୍ କମ୍ ପିଲା ଅଛନ୍ତି, ତ ଏଇଟା ଟିକେ କାଟିଦେବା। କାଟିଦେଲି, ଏଇଠି ଗଣ୍ଠି ଦେଇଦେବା। ଏବେ କ'ଣ କରିବା ସାଙ୍ଗମାନେ, ତ କାନ୍ଧଟାକୁ ଡବଲ ସିଲେଇ ଆମେ ଦେଇନଥିଲେ, ତ କାନ୍ଧଟାକୁ ଡବଲ ସିଲେଇ ଏବେ ଦେଇଦେବା। କାନ୍ଧଟାକୁ ମୁଁ ଡବଲ ସିଲେଇ ଏପଟେ ଦେଇଦେଇଛି, ଦୁଇପଟ ଯାକ କାନ୍ଧଟାକୁ ଡବଲ ସିଲେଇ ଦେଇଦେବା। ଦେଇଦେଇଛି। ବର୍ତ୍ତମାନ ଏଥିରୁ ଆମର ସାଙ୍ଗମାନେ କାମ ସରିଗଲା। ତ ଆମେ କ'ଣ କରିବା, ହାତଟାକୁ ସିଲେଇ କରି ନେବା। ମୁହଁଟା ଏମିତି ସିଲେଇ ହେବ ସାଙ୍ଗମାନେ। ଏଇଟା ଉପର ତଳ ଟିକେ ଦେଖିବେ ସାଙ୍ଗମାନେ, ଏଇଟା ରହିଲା ତଳ ପଟ, ଏଇଟା ରହିଲା ଉପର ପଟ। ତ ଏଇଟାକୁ ଏମିତି କରିଦେବା। ଦେଖନ୍ତୁ, ଗୋଟେ ସିଲେଇ ଦେଇଦେଇଛି। ତ ଏପଟ କରୁ ଗୋଟେ ସିଲେଇ ଦେଇଦେବା, ତ ଭଲ ଦେଖାଯିବ, ଫିନିସିଂ ପୁରା ଲାଗିବ। ସେମ୍ ପ୍ରୋସେସରେ ସାଙ୍ଗମାନେ ସେ ଆରଟାକୁ ମଧ୍ୟ ସିଲେଇ କରି ନେଉଛି। ଦେଖନ୍ତୁ ସାଙ୍ଗମାନେ, ଦୁଇପଟ ଯାକ ସିଲେଇ ସରିଯାଇଛି।
ତାକୁ ବର୍ତ୍ତମାନ ଏମିତି ସାଇଜ୍ କରି ପକେଇ ନେବା, କାରଣ ଆମର ଫ୍ରଣ୍ଟ ପଟକୁ ଯେଉଁଟା ରହିବ ସେଟା ହାଫ୍ ଇଞ୍ଚ କଟା ହେବ। କିନ୍ତୁ ମୁଁ ସେଟା କାଟି ନଥିଲି। ଆପଣ କଟିଂ ଭିଡ଼ିଓ ତ ଆଣିଥିଲି, ଆପଣ ଦେଖିଥିବେ। କାରଣ କପଡ଼ା ଟିକେ ଉଲ୍ଟା ନଉଟା ଜଣା ପଡ଼େନି ବୋଲି ସେଥିପାଇଁ ମୁଁ କାଟେନି, ଭୁଲ ହେଇଯାଏ। ମୁଁ ସିଲେଇ ଷ୍ଟିଚ୍ ଏମିତି ଷ୍ଟିଚ୍ କରିକିରି ଏମିତି ସାଇଜ୍ କରି ପକେଇ ନେବି। ପକେଇ ସାରିଲା ପରେ ତାକୁ ଏମିତି କାଟିଦେବି। ଦେଖନ୍ତୁ, ପକେଇଦେଲି। ପକେଇ ସାରିଲା ପରେ ଏମିତି ଟିକେ କାଟିଦେବା। କେଉଁଠି ବେଶୀ ମେଥଡ଼ିଆ ଥିବ ତ କାଟିନେଲି। କାଟି ସାରିଲା ପରେ ଏବେ କ'ଣ କରିବା? ଆର ମିଡ଼ିଲଟା ବାହାର କରିଦେବା। ଦେଖନ୍ତୁ, ମିଡ଼ିଲଟା ବାହାର କରିଦେଲି। ତ ସେମ୍ ଭଳିଆ ଏଇଠି ହାଫ୍ ହାଫ୍ ଇଞ୍ଚରେ ଯେଉଁଗୁଡ଼ା ଆମର ଫ୍ରଣ୍ଟକୁ ରହିବ ସେଠି କାଟିନେବି। ମୁଁ କାଟିଦେଲି, ଏଇଟା ଚିହ୍ନ ଦେଇଦେଲି, ଏଇଟା ଫ୍ରଣ୍ଟକୁ ରହିବ ବୋଲି। ଦେଖନ୍ତୁ, ଏପଟ କାଟି ନେଇଛି। ମୁଁ ଭାବୁଥିଲି ସାଙ୍ଗମାନେ, ଏଠି କାଳେ କାଖରେ କପଡ଼ା ନ ଉଠିବ ବୋଲି ଜଏଣ୍ଟ ହେବ। ତ ଦେଖିବା ସାଙ୍ଗମାନେ, ଲଗେଇବା, ଯଦି ଦରକାର ହେଲା ପୁଣି ଜଏଣ୍ଟ କରିବା। ଭାବୁଛି ଆଉ ଦରକାର ହେବନି ବୋଲି, ଦେଖିବା କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଫ୍ରଣ୍ଟ ପଟ, ଏଇଟା କପଡ଼ାର ବି ଆମର ଡ୍ରେସ୍ର ବି ଏଇଟା ଫ୍ରଣ୍ଟ ପଟ। ଏଇଭଳିଆ ଧରିବେ, ଏମିତି କାନ୍ଧକୁ କାନ୍ଧ। ଏଠି ଯେଉଁ ଆମର କଟ୍ ଦେଇଥିଲି, ଦେଖନ୍ତୁ, ଏଠି ଯେଉଁ କଟ୍ଟା ଦେଇଥିଲି ତା ମିଡ଼ିଲରେ, ଆ ମିଡ଼ିଲ କି ଆ କାନ୍ଧ ପଏଣ୍ଟ ଏମିତି ଧରିବେ। ଆଉ ଆର ଯେଉଁ କଟିଂ ପଏଣ୍ଟ ହେଇଥିଲା ସେଟା ଫ୍ରଣ୍ଟକୁ ବି ରହିଲା ସାଙ୍ଗମାନେ। ଦେଖନ୍ତୁ, ଆ ମିଡ଼ିଲ କି ଆର କାନ୍ଧର ଜଏଣ୍ଟଟା ପୁରା ରଖିବେ। ରଖିକିରି ଏମିତି ଧୀରେ କିନା ପାଦି ତଳେ ଛୁଞ୍ଚିକୁ ଉପରୁ ଟେକି ଦେଇକିରି ଏମିତି ଭରିଦେବେ। ଦେଖନ୍ତୁ, ହେଇଗଲା। ତ ଦେଖିବା, ମୁଁ ଭାବୁଥିଲି ତା କାଖ ପଏଣ୍ଟଟା କପଡ଼ା ଅଣ୍ଟିବନି ବୋଲି, ମାନେ ଜଏଣ୍ଟ କରିବାର ଥିଲା। କିନ୍ତୁ ଭାବିଲି ଦେଖିବା, ସିଲେଇ କରିବା, କାଳେ ଯଦି ଅଧିକା କପଡ଼ା କ'ଣ ପାଇଁ ଦେବି, ଦରକାର ହେଲା ଯଦି ଦେବା। ନାଇଁ ସାଙ୍ଗମାନେ, ହେଇଯାଉଛି। ତ ଜଷ୍ଟ ଟିକେ ଦରକାର ପଡ଼ୁଛି, ଯେଉଁଠିକି ସେଠି ଦରକାରରେ ଆସିବନି। ଦେଖନ୍ତୁ, ଏଇଠି ଟିକେ ଦରକାର ହେଲା, କିନ୍ତୁ ଆମର ଏଠୁ ମରା ହେବ। ତ ଏମିତି ମିଡ଼ିଲ୍ ମିଡ଼ିଲ୍ ଯେଉଁଠି କାନ୍ଧ ଜଏଣ୍ଟ ଆଉ ହାତର ଯେଉଁ ମିଡ଼ିଲଟା, ସେଇଠୁ ତ ସିଲେଇ କଲେ। ତ ସେଠୁ ସିଲେଇ କରିସାରିଲା ପରେ ତାକୁ ଏମିତି ଧୀରେ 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 ଏବଂ ବୁଲେଇକିରି ମୁଁ ଯେମିତି ସିଲେଇ କଲି ତ ଆପଣମାନେ ଦେଖିଦେବେ। ତ ସେମ୍ ପ୍ରୋସେସ୍ରେ ଏଭଳିଆ ବି ଏପଟ ବି ସିଲେଇ ମାରିଦେବେ। ଦେଖନ୍ତୁ, ହେଇଗଲା, ଆମର ଗୋଟେ ସିଲେଇ ହେଇଗଲା। ତ ଯେହେତୁ ଆମର ଏଇଟା ମାନେ ନିଜେ ତିଆରି କରୁଛେ, ତାକୁ ଡବଲ ସିଲେଇ କରି କଷ୍ଟମରକୁ ଦେବାର ଅଛି। କାରଣ ଏ ତ ରେଡ଼ିମେଡ଼ ନୁହଁ ଯେ ଆମେ ଗୋଟେ ଗୋଟେ ସିଲେଇ ପକେଇ ଦେଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ହାତ ଲଗାଟା। ଗୋଟେ ଡବଲ ସିଲେଇ ଧୀରେ ଧୀରେ ଧରିକି ଦେବେ, ଯେହେତୁ ସେଟା ଗୋଲେଇ ବସନଟା ଅଛି। ଆପଣମାନେ ତ ବ୍ଲାଉଜରେ ବି ହାତ ଯିଏ ଲଗାଉଥିବେ ଜାଣିଥିବେ। ଦେଖନ୍ତୁ, ହାତଟା ପୁରା ରେଡ଼ି ହେଇଯାଇଛି। ମୁଁ ବି ନେଉଟି ଦେଉଛି, ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ଦେଖନ୍ତୁ, ଏ ହାତଟା ରେଡ଼ି ହେଇଗଲା। ତ ଏବେ ସେମ୍ ଆର ପଟ ହାତଟା ଲଗାଉଛି, ତ ଆପଣମାନଙ୍କ ସାଙ୍ଗରେ ଆଉ ସେୟାର କରୁନି, ଲଗେଇ ସାରେ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଦୁଇ ପଟ ହାତ ଲଗେଇ ନେଇଛି। ଏବେ ହାତଟା ମାରୁଛି। ଦେଖନ୍ତୁ, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ ସାଙ୍ଗମାନେ, ସେଥିପାଇଁ ମୁଁ ଟିକେ ଗୋଟେ ପଟ ଦେଖାଉଛି, ଆର ପଟଟା ଦେଖାଉନି। ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ତ ଆପଣମାନେ ଆଉ ଦେଖିବେନି ଭିଡ଼ିଓ ଲଙ୍ଗ ହେଇଗଲେ। ସେଥିପାଇଁ ମୁଁ ଯେତେ ସର୍ଟରେ ହେବ କରୁଛି। ତ ଗୋଟେ ପଟ ଲଗେଇଛି, ଯେମିତି ରହିବ ସେ ଆର ପଟ ବି ସେମିତି ରହିବ। ସାଙ୍ଗମାନେ, ଭଉଣୀ ଜଣକ ତ ହାତର ମାପ ଦେଇନାହାନ୍ତି, ତ ମୁଁ ଅନୁମାନ ତାଙ୍କ ବଡିକି ମାପିକିରି ତ ଏଠି ମାରୁଛି। 9 ଅଧରେ ମାଇଲି, ସରି, 4 ଅଧରେ ମାଇଲି, ମାନେ 9ରେ ମାଇଲି। ତାପରେ ଯେଉଁ ଆମର କାଖ ପାଖରେ ଯେଉଁ ମହୁରୀଟା, ବାହୁର ମହୁରୀ, ଏଠି ନେଇଯିବେ। ମୁଁ ଏଠି 6ରେ ନେଇଯାଉଛି, କାରଣ ସେ ଭଉଣୀ ତ ଦେଇନାହାନ୍ତି ମାପ। ମୁଁ ବଡିକି ନେଇକିରି ମାରିଦେଉଛି। ଦେଖନ୍ତୁ, ଏଇ ଯେଉଁ ହାତର ଏଇ ଯେଉଁ ସିଲେଇଟା, ଏଇଟା ଉପରକୁ ରଖିବେ। ଦେଖନ୍ତୁ, ମୁଁ ରଖିଦେଇଛି। ଆଉ ଥରେ ଟିକେ ଚେଷ୍ଟଟା ଆଉ ଅଣ୍ଟାଟା ଟିକେ ମାପିଦେବା, କାଳେ ବି କେଉଁଠି ଭୁଲ ଥିବ। 18 ଅଛି, ଠିକ୍ ଅଛି। ତାରି ଉପରେ ଉପରେ ସିଲେଇ କରି ନେଇଯିବା। ଏଠି ଟିକେ ଏଠି ଗଣ୍ଠି ଦେଇଦେବା ସାଙ୍ଗମାନେ, ଏଠି ଗଣ୍ଠି ନଦେଲେ ଭଲ ଆସିବ ନାହିଁ। ତାକୁ ଏମିତି କପଡ଼ାକୁ ବୁଲେଇ ଦେଇକିରି ଏଠି ଡବଲ ସିଲେଇ ପକେଇ ନେବା। ସେଇଠି କପଡ଼ାକୁ ସାଙ୍ଗମାନେ ବୁଲେଇ ଦେବେ। ସେମ୍ ପ୍ରୋସେସରେ ସାଙ୍ଗମାନେ, ଏପଟେ ମୁଁ ଯେମିତି ମାରିଲି, ତ ସେମ୍ ପ୍ରୋସେସରେ ଆରପଟେ ବି ମାରି ନେଉଛି। ସେଟାକୁ ସେୟାର କରୁନି, ବହୁତ ଭିଡ଼ିଓ ଲଙ୍ଗ ହେଇଯାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଦୁଇ ପଟ ଯାକ ମାରି ନେଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ସାଇଡ଼ଟା ସିଲେଇ କରିବା, ଯୋଉଠି ବେଥରେ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଠି ଯୋଉଠି ଆମେ ମୋଡ଼ିକିରି ମାରିବା, ଏଠି ତ ମୁଁ ଟିକେ ଅଧିକା ନେଇଛି, ଆପଣ 2 ଇଞ୍ଚରେ ମାରିଦେବେ। କାରଣ ଯିଏ ମୋଟା ହେବେ ସାଙ୍ଗମାନେ, ତ କପଡ଼ା ନ ରହିଲେ ଭଲ ନୁହଁ। ଯେହେତୁ ଆମେ ସେମାନେ ତିଆରି କରୁଛନ୍ତି, ଆଉ କ'ଣ ପାଇଁ କପଡ଼ା? ଆମେ ଯେତେବେଳେ କେବେ ନା କେବେ ଯଦି ସେ ମୋଟା ହେଲେ ତ କପଡ଼ା ଥିବ, ସେ ଆରାମସେ ଖୋଲିପାରିବେ, ବୁଝିପାରିଲେ? ଏପଟେ ବି ସେମ୍ ପ୍ରୋସେସରେ 2ଟା 2 ଇଞ୍ଚ ରଖି ମାରିଦେବେ। ଯେହେତୁ ମୁଁ ଜାଣିଛି ଭିଡ଼ିଓ ବି ଲଙ୍ଗ ହେଇଯାଉଛି ସାଙ୍ଗମାନେ, ମୁଁ ସେଥିପାଇଁ ଆଣୁନଥିଲି ଏ ମାନେ କୁର୍ତ୍ତୀ କଟିଂର। ଦେଖନ୍ତୁ, ଏମିତି ଧରିବେ, ଏମିତି ଖୋଲିକି ଦୁଇ ପଟ ଧରିବେ, ଅସ୍ତ୍ର ସହ ଏମିତି ତାର ପାଦି ପାଖକୁ ରଖିବେ। ଦୁଇ ପଟ ଯାକ ଟାଣିକିରି ଏମିତି ଧରିବେ, ଦୁଇ ପଟ ଯାକ ଏମିତି ଟାଣିକି ଧରିବେ ସାଙ୍ଗମାନେ, ନହେଲେ ନାହିଁ ଏଠି ଏମିତି ଏମିତି ଯେମିତି ରହିବା ଦରକାର। ଏମିତି ଟାଣିକି ଧରିକିରି ତ ଏଠି ଏମିତି ଗୋଟେ ଫୋଲ୍ଡ ଏମିତି କରିବେ, ତ ସେ ତାପରେ ପୁଣି ଗୋଟେ ଏମିତି ଫୋଲ୍ଡ କରିବେ। ଟିକେ ଅଧିକା କପଡ଼ା ରହିଛି, ଆଉ ଟିକେ କମ୍ ରଖିଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ଏତେ ଦୂର ବାଟ ଯିବ, କାରଣ ସେ ମାପ ତ ସେ ଠିକ୍ ସେ ଦେଇପାରିନଥିଲେ। ଦେଖିଲେ, ଏମିତି କଲି, ଏଇଠି ଧରିକି ଏଇଠି ହାଫ୍ ଇଞ୍ଚ ମାନେ ଅଳ୍ପ ବାଟ ସିଲେଇ କରି ଆଣିଲି, ଏମିତି ନଉଡ଼ି ଦେଲି। ତ ଏପଟେ ବି ନଉଡ଼ି ଦେଇଥିବି ସେମ୍ ପ୍ରୋସେସରେ। ଦେଖନ୍ତୁ, ମୁଁ ଏଠି ବହୁତ କପଡ଼ା ରଖି ସାଙ୍ଗମାନେ, ଏଥିପାଇଁ ଯେ ସେ ନିଜେ ବି ମାପ ଠିକ୍ ସେ ଦେଇପାରୁନାହାନ୍ତି, ତ କାଳେ ବି ଭୁଲ ଯଦି ହେଇଥିବ ସେଠୁ ମାନେ ଏତେ ଟଙ୍କା ଦେଇ କପଡ଼ା ନେବେ ନା, ଆଉ କପଡ଼ା ନଷ୍ଟ ହେବ କି, ସେଥିପାଇଁ। ଦେଖନ୍ତୁ, ଏମିତି ଏମିତି ସିଲେଇ କରି ନେଇଯିବେ। ଏମିତି ସିଲେଇ କରି କରି ଲାଷ୍ଟ ଯାକେ ନେବେ। ଏଇଟା ଏଠି ତ ସାଙ୍ଗମାନେ ଗୋଟେ ପଟ ଦେଖେଇକି ନ ଆର ପଟ ନ ଦେଖିବାର କିଛି ଇଏ ନାହିଁ, ତ ଏଇଟା ସବୁ ଦେଖିବା ପାଇଁ ପଡ଼ିବ। ତ ଭିଡ଼ିଓ ଟିକେ ଲଙ୍ଗ ହେଇଯିବ ସାଙ୍ଗମାନେ, ଟିକେ ଆଡ଼ଜଷ୍ଟ କରିଦେବେ, ଦେଖିବେ, ନ ଦେଖିଲେ ତ ଜାଣିପାରିବେନି କିଛି। ଆପଣମାନଙ୍କୁ ଯାହା ହେଲେ ଦେଖିବା ପାଇଁ ପଡ଼ିବ ସବୁ, ସ୍କିପ୍ କରି ଦେଖିଲେ କିଛି ଜାଣିପାରିବେନି। ଆପଣମାନଙ୍କର କମେଣ୍ଟର ଆନ୍ସର ହିଁ ମୁଁ ଦେଇଛି। ମାନେ ଆପଣ ବହୁତ ଜଣ କହୁଥିଲେ କୁର୍ତ୍ତି କଟିଂ ଆଣନ୍ତୁ ଦିଦି, କୁର୍ତ୍ତି କଟିଂ ଆଣନ୍ତୁ। ତାପରେ ବି କୁର୍ତ୍ତୀର ମୁଁ ଆଣି ନେଇ ଆସିଲି ଯେମିତି, ଆପଣମାନେ କହୁଛନ୍ତି ଯେ କୁର୍ତ୍ତୀର ଷ୍ଟିଚିଂ ଭିଡ଼ିଓ ଆଣନ୍ତୁ।
ତ ସେଥିପାଇଁ ମୁଁ କୁର୍ତ୍ତୀର ଷ୍ଟିଚିଂ ଭିଡ଼ିଓ ନେଇ ଆସିଛି। କୁର୍ତ୍ତୀଟା ମାନେ ତାର ତିଆରି କଲେ ସାଙ୍ଗମାନେ ଏଇଭଳିଆ ପ୍ରୋବ୍ଲେମ୍ ହୁଏ ବୋଲି, କାରଣ ବଡ଼ ଜିନିଷଟା, ତ ସେଥିପାଇଁ ମୁଁ ଟିକେ ଆଣିନି। ଦେଖନ୍ତୁ, କପଡ଼ାଟାକୁ ଏବେ ବୁଲେଇ ଦେଉଛି। ବୁଲେଇ ସାରିକି ଏମିତି ସମାନ ରଖିଦେବା। ଏଠୁ ଧରିକିରି ଆଗେ ସମାନ କରିବା। ସିଲେଇ କରି ନେବେ। ଏଇ ପୋଜିସନଟା ଟିକେ ଭଲସେ କରିବେ ସାଙ୍ଗମାନେ। ଏଇ ପୋଜିସନଟା ଯଦି ଭୁଲ ହେଇଗଲା ତ ଗଲା। ଏଇଭଳି ପଛପଟଟାକୁ ଟିକେ ଲକ୍ଷ୍ୟ କରିବେ, ବୁଝିପାରିଲେ? ପଛପଟଟା ଯେମିତି ପୁରା ଭଲସେ ରହିବା ଦରକାର, ନହେଲେ ସେଇଠି ହିଁ କୁଞ୍ଚ ରହିଯିବ। ଦେଖନ୍ତୁ, ଏଇଭଳିଆ ସିଲେଇ କରିବେ। ମୁଁ କେମିତି କ'ଣ କରୁଛି ତ ଆପଣମାନେ ଦେଖନ୍ତୁ, ଦେଖୁଥିବେ ତ ଜାଣିପାରୁଥିବେ। କପଡ଼ା ଯେଉଁଠି ସାଙ୍ଗମାନେ ଟିକେ ବେଥେଡ଼ିଆ ଦେଇଥିବ, କିନ୍ତୁ ଆପଣମାନେ ଚେଷ୍ଟା କରିବେ କପଡ଼ାଟାକୁ ମାନେ ଆପଣଙ୍କ ସିଲେଇଟାକୁ ଠିକ୍ କରିବା ପାଇଁ, ବୁଝିପାରିଲେ? କପଡ଼ା ତ ବହୁତ ବେଥେଡ଼ିଆ ରହିବ, ତ ଆପଣମାନେ ଚେଷ୍ଟା କରିବେ ସେଟାକୁ କେମିତି ସିଧା ସିଲେଇ କରିବେ। ଦେଖନ୍ତୁ, ଏଠି ପୁଣି ମୋଡ଼ିଦେବେ, ଏମିତି ମୋଡ଼ିଦେଲେ, ମୋଡ଼ି ଦେଇକିରି ଏମିତି ଆଉ ଗୋଟେ ମୋଡ଼ିଦେବେ। ମୋଡ଼ି ଦେଇକିରି ଏବେ ଆମର ଏଇଠି ଏଣ୍ଡ ହେବ। ଅସ୍ତ୍ରଟାକୁ ଏଠି ଦେଇଦେଲି। ଦେଖନ୍ତୁ, ରେଡ଼ି ହେଇଗଲା ଗୋଟେ ସିଲେଇ। ଜାଣିଥିବେ ତ ଡ୍ରେସ୍ରେ, କୁର୍ତ୍ତୀରେ ଆଉ ଗୋଟେ ସିଲେଇ ଦିଆ ହୁଏ, ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। କପଡ଼ାଟାକୁ ଏବେ ଆମେ ଡ୍ରେସ୍ଟାକୁ ଏମିତି ପୁରା ନଉଡ଼ି ଦେବା। ଦେଖନ୍ତୁ, ମୁଁ ନଉଡ଼ି ଦେଇଛି। ତାହେଲେ ଆମେ ମାନେ ଦେଖିବା କେମିତି କ'ଣ ହେଇଛି ପଛରେ। ତ ଆଗେ କ'ଣ କରିବା ସାଙ୍ଗମାନେ, ତାକୁ ଏମିତି ତାର କରରେ କରରେ ଗୋଟେ ଏମିତି ସିଲେଇ ଦେଇଦେବା। ଏଇ ଜାଗାଟା ସାଙ୍ଗମାନେ, ଏଇ ସିଲେଇଟା ମୁଁ ଟିକେ ସ୍ପିଡି କରିଦେଉଛି, କାରଣ ଏଇଥିରେ ତ ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି। ତ ୟାକୁ କରିସାରିଲା ପରେ ଆହୁରି ମାନେ ଲଙ୍ଗ ହେଇଯିବ ଭିଡ଼ିଓ, ବହୁତ ଲମ୍ବା ହେଇଯିବ। ଦେଖୁଥାଏ ସାଙ୍ଗମାନେ, ପୁରା ଇଏ ପୁରା ସରିଗଲା। ତ ମୁଁ ଆଉ ଆଠି ଡୋରିଟା ଲଗେଇବି, କିନ୍ତୁ ମୁଁ ସାଙ୍ଗମାନେ ଆଉ ଡୋରିଟା ଦେଖାଉନି, ଭିଡ଼ିଓ ଏମିତିରେ ବହୁତ ଲମ୍ବା ହେଇଗଲାଣି, ତ ମୁଁ ଆଉ ଡୋରିଟା ଦେଖାଉନି। ଡୋରିଟା ଲଗେଇ ସାରିଲା ପରେ ପୁରା ଫାଇନାଲ୍ ଲୁକ୍ଟା ମୁଁ ଡ୍ରେସ୍ରେ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ସାଙ୍ଗମାନେ, କୁର୍ତ୍ତୀଟା ରେଡ଼ି ହେଇଗଲା। କେତେ ଛୋଟ ହେଉଛି ମା, ସେ କେଡ଼ିକିଟା ହେଇଥିବ। ମାପ ତ ସେ ଦେଇପାରିଲେନି, 30ରେ ମାପ ଦେଇଥିଲେ, ମୁଁ 36ରେ କାଟିଛି। ହାତଟା ଏମିତି ଲଙ୍ଗ ହେଲା, ଆଉ ଏଇ ଡୋର ଦୁଇଟା ଲଗେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟା ଲଙ୍ଗ ହେଇଯିବ ବୋଲି ମୁଁ ଆଉ ଏତେ ଦେଖେଇଲିନି। ତ ଏ କୁର୍ତ୍ତୀ ଷ୍ଟିଚିଂଟା ତ ଆପଣମାନଙ୍କ ପାଇଁ ନେଇ ଆସିଲି। ତ ଆପଣମାନେ ଯଦି ନିହାତି ମାନେ ବୁଝିପାରିଥିବେ ତ କମେଣ୍ଟ ଦେବେ, ଯେ ନ ବୁଝିପାରିଥିବେ ତ କହିଲେ। ବହୁତ ସାରା ମୋର ଆଉଛି ଡ୍ରେସ୍, ତ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ଆଉ ସାଙ୍ଗମାନେ, କମେଣ୍ଟ ଦେବା ପାଇଁ କେହି ଭୁଲିବେନି, ସମସ୍ତେ କମେଣ୍ଟ ଦେବେ। କମେଣ୍ଟ ଦେଲେ ମୁଁ ଆପଣମାନଙ୍କ ପାଇଁ ଆଗକୁ ବହୁତ ସାରା ଭିଡ଼ିଓ ଆଣିବି ଆଉ ଭଲ ଭଲ ଭିଡ଼ିଓ ମଧ୍ୟ ଆଣିବି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଅଛି ସାଙ୍ଗମାନେ, ତ ଆଗକୁ ଭିଡ଼ିଓରେ ଅଛି ଏ ଯେଉଁ ସିଗାରେଟ୍ ପ୍ୟାଣ୍ଟ, ଯେଉଁଟା ମାନେ ଷ୍ଟ୍ରେଟ୍ ପ୍ୟାଣ୍ଟ ବା ଆଙ୍କଲ ପ୍ୟାଣ୍ଟ କହୁଛନ୍ତି, ୟାର ପ୍ୟାଣ୍ଟ ମୁଁ କାଟିବି, ତାର ଭିଡ଼ିଓ ମୁଁ ନେକ୍ସଟ ନିହାତି ଆଣିବି। ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ନେକ୍ସଟ ଆପଣମାନଙ୍କ ପାଇଁ କେଉଁ ଭିଡ଼ିଓ ଦରକାର। ରହୁଛି, ଟାଟା।